ରାଜ୍ୟରେ ପ୍ରଥମ ଥର ବିଜେପିର ବିଜୟ ପରେ ବିଜେଡି କାହିଁକି ହାରିଲା, ତାକୁ ନେଇ ଏବେ ବି ଥମି ନାହିଁ ଚର୍ଚ୍ଚା। ବଡ଼ ବଡ଼ ରାଲି, ହେଭିୱେଟଙ୍କ ପ୍ରଚାର, ରାଜ୍ୟବାସୀଙ୍କ ଲାଗି ଅନେକ ବିକାଶମୂଳକ ଯୋଜନା ସତ୍ତ୍ୱେ ବିଜେଡି କାହିଁକି ହାରିଲା ତାହା ଆଲୋଚନାର ବିଷୟ ହୋଇଛି। କିନ୍ତୁ ଗତ ନିର୍ବାଚନରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି, ବିଜେପିର ରଣନୀତିକୁ କେଉଁଠି ନା କେଉଁଠି ଭେଦିବାରେ ସକ୍ଷମ ହୋଇପାରିନି ବିଜୁ ଜନତା ଦଳ। ଆଉ ଏବେ ବି ଦଳ ପରାଜୟର ସମୀକ୍ଷା କରୁଛି। 5 ଜୁନରୁ ନିର୍ବାଚନ ଫଳାଫଳ ବାହାରିଥିଲେ ସୁଦ୍ଧା ଏବେ ବି ଶାସକ ପ୍ରତି ବିଜେଡି ରହିଛି ପୁରା ନୀରବ। ତେବେ କାହିଁକି ରହିଛି ବିଜେଡି ନୀରବ? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡି ପରାଜୟକୁ ନେଇ ପ୍ରତ୍ୟେକ ଦିନ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ନିର୍ବାଚନ ଫଳାଫଳ ଆସିବା ପରଠାରୁ 12 ଦିନ ହେଲା କାରଣ ଖୋଜୁଛନ୍ତି ବିଜେଡି ସୁପ୍ରିମୋ। ନବୀନ ନିବାସରେ ପ୍ରତ୍ୟେକ ଦିନ ନେତା ଭେଟୁଛନ୍ତି ଦଳର ସୁପ୍ରିମୋକୁ। କିନ୍ତୁ 24 ବର୍ଷର କ୍ଷମତା ଚାଲିଯିବା ପରେ ବିଜେଡି ନେତା ଓ କର୍ମୀ ବୁଝିପାରୁନାହାନ୍ତି କ'ଣ କରିବେ। ଜିତିଥିବା ବିଧାୟକଙ୍କ ସକ୍ରିୟତା ପୂର୍ବ ଅପେକ୍ଷା ଧୀମା ଥିବାବେଳେ ହାରିଯାଇଥିବା ନେତାଙ୍କ ଦେଖାଦର୍ଶନ ମିଳୁନି ନିର୍ବାଚନ ମଣ୍ଡଳୀରେ। ଆଉ ବିଜେଡି ଶିବିର ରହିଛି ପୁରା ନୀରବ। ଅନ୍ୟପଟେ ରାଜ୍ୟର ଶାସନ କ୍ଷମତା ହାତକୁ ଆସିବା ପରଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ସନ ମୋଡ୍କୁ ଆସିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ, ଆଉ ଶ୍ରୀମନ୍ଦିର ଚାରିଦ୍ୱାର ମଧ୍ୟ ଖୋଲିଥିଲା। ମହାପ୍ରଭୁଙ୍କ ଦର୍ଶନରେ ଯେପରି କିଛି ଅସୁବିଧା ନ ହେଉ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଦେଇଛନ୍ତି ନୂଆ ସରକାର। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ଯେ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭାଳ ହୋଇପଡ଼ିଛି। ପୂର୍ବ ଅପେକ୍ଷା ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତ। ଆଉ ଏଭଳି ସମୟରେ ବିଜେଡି ନେତା ଏହାକୁ ମୁଦ୍ଦା କରି ସରକାରଙ୍କୁ ଘେରିବା କଥା, କିନ୍ତୁ ସେଭଳି କିଛି ନ କରି ଏବେ ରହିଛନ୍ତି ପୁରା ନୀରବ। ସେପଟେ କିଛିଦିନ ତଳେ 5T ବ୍ୟବସ୍ଥାକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସରକାରୀ କାର୍ଯ୍ୟାଳୟ ପରିସରରେ ଥିବା ବୋର୍ଡ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତା ସହିତ ମୋ ସରକାର ବୋର୍ଡ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ଏକ୍ସରେ ଏ ନେଇ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନବୀନଙ୍କ ପଞ୍ଚମ ପାଳି ସରକାରରେ ଏହି 5T ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଏବଂ ତୀବ୍ରତା ଆଣିବାକୁ 5T ବ୍ୟବସ୍ଥା ଆପଣେଇଥିଲେ ପୂର୍ବର ରାଜ୍ୟ ସରକାର। କିନ୍ତୁ ଏହାକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଚଳିତ ଶାସକ। ଆଉ ଏ କ୍ଷେତ୍ରରେ ବି ବିଜୁ ଜନତା ଦଳର କୌଣସି ବି ନେତା ଏହାକୁ କରିନଥିଲେ ବିରୋଧ କି ଏହି ନିର୍ଦ୍ଦେଶରେ ମୁହଁ ଖୋଲିନଥିଲେ। ଏଠି ବିରୋଧୀ ବିଜେଡି ପ୍ରଶ୍ନ ଉଠାଇବା କଥା, 5T ଜରିଆରେ କେଉଁ କେଉଁ ବିକାଶ ହୋଇ ଲୋକଙ୍କ ପାଖରେ ପହଞ୍ଚିଥିଲା ଆଉ ରାଜ୍ୟବାସୀ ସେଥିରୁ କେଉଁଭଳି ଭାବେ ଉପକୃତ ହୋଇଥିଲେ। କିନ୍ତୁ ଏଠାରେ ବି ନୀରବ ରହିଲେ ବିଜେଡି ନେତା। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡି କାହିଁକି ରହିଛି ନୀରବ? କେଉଁ କାରଣ ପାଇଁ ବିଜେଡି ନେତା ଶାସକ ବିଜେପି ଉପରେ ଖୋଲୁନାହାନ୍ତି ମୁହଁ? କେମିତି ଆଗକୁ ବଢ଼ିବ ବିଜୁ ଜନତା ଦଳ? ବିଜେପିକୁ ନେଇ କ'ଣ ରହିବ ନବୀନ ଓ ବିଜେଡିର ଆଭିମୁଖ୍ୟ? ଆକ୍ରାମକ ହୋଇ ବିଜେଡି ଆଗକୁ ବିଜେପି ବିରୋଧରେ ଗର୍ଜିବ ନା ନରମ ଆଭିମୁଖ୍ୟ ଆପଣେଇବ? ରାଜ୍ୟ ରାଜନୀତି 24 ବର୍ଷ ପରେ କଡ଼ ଲେଉଟାଉଛି। ଶାସକ ଦଳରୁ ବିଜେଡି ଏବେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ। ବିଧାନସଭାରେ ଶକ୍ତିଶାଳୀ ବିରୋଧୀ ଭୂମିକାରେ ବିଜେଡିକୁ ଅବତୀର୍ଣ୍ଣ ହେବାକୁ ପଡ଼ିବ। ନଚେତ୍ ବିଜେପି ବିରୁଦ୍ଧରେ ସାରା ଦେଶରେ କଂଗ୍ରେସ ଯେଉଁଭଳି ଆକ୍ରାମକ ଆଭିମୁଖ୍ୟ ଆପଣାଉଛି, ଓଡ଼ିଶାରେ ବିଜେଡିକୁ ଠେଲି କଂଗ୍ରେସ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ଏଭଳି ସ୍ଥିତିରେ ସଭିଙ୍କ ନଜର ଅଟକିଛି ବିଜେଡି କିଭଳି ବିଧାନସଭା ଭିତରେ ଓ ବାହାରେ ବିଜେପି ସରକାରକୁ ଆକ୍ରମଣ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରହିଛି ପୁରା ନୀରବ। ତେବେ ଦେଖିବାକୁ ବାକି ରହିଲା କେବେ ଆଉ କେଉଁ ଢଙ୍ଗରେ ଶାସକ ବିଜେପିକୁ ବିରୋଧୀ ବିଜେଡି କିଭଳି ଘେରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।